ପାଞ୍ଚଦିନର ଅବଧି ପରେ ବାଲେଶ୍ୱର ଜିଲ୍ଲାର 24 ଗୋଟି କେନ୍ଦ୍ରରେ ଆରମ୍ଭ ହେଲା ସମୂହ କରୋନା ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ନୂଆ କରି ଘୋଷିତ କରୋନା ଯୋଦ୍ଧାଙ୍କ ସମେତ 45 ବର୍ଷରୁ ଉର୍ଦ୍ଧ୍ୱ ମୋଟ 5600 ବ୍ୟକ୍ତି ନେଲେ ପ୍ରଥମ ଡୋଜ୍। ମାତ୍ର 5 ଦିନର ଅବଧି ପରେ ସୋମବାରଠାରୁ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ତେବେ ପ୍ରଥମ 2 ଦିନ ପାଇଁ ଜିଲ୍ଲାର 24 ଗୋଟି କେନ୍ଦ୍ରରେ ସ୍ୱତନ୍ତ୍ର ସମୂହ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାମାନଙ୍କରେ 85 ଗୋଟି ଭ୍ୟାକ୍ସିନ୍ ସେଣ୍ଟର ସ୍ଥାପନ କରାଯାଇ ଲୋକଙ୍କୁ କରୋନା ଟିକା ଦିଆଯାଉଥିଲା। ମାତ୍ର ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ଲକ୍ଷ୍ୟ କରାଯାଇଥିଲା। ବିଶେଷ କରି ଅଧିକ ଲୋକଙ୍କ ସମାବେଶ ଯୋଗୁଁ ସାମାଜିକ ଦୂରତା ରକ୍ଷା ନ ହେବା, ଚିକିତ୍ସା ପାଇଁ ଡାକ୍ତରଖାନା ଆସୁଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିବା, ଏମିତିକି ନାନା ସମସ୍ୟା ସୃଷ୍ଟି ହୋଇଥିଲା। ଏହାଦ୍ୱାରା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଥିଲା। ଶେଷରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଆଲୋଚନା ପରେ ଭିଡ଼ କମାଇବାକୁ ଡାକ୍ତରଖାନାରୁ ବାହାରେ ଟିକାକରଣ କେନ୍ଦ୍ର ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସମେତ ପାଞ୍ଚଟି କେନ୍ଦ୍ରରେ ପ୍ରଥମ ଦିନରେ ନୂଆ କରି କରୋନା ଯୋଦ୍ଧା ଭାବେ ଘୋଷିତ ହୋଇଥିବା 18 ବର୍ଷରୁ 60 ବର୍ଷ ମଧ୍ୟରେ ସମସ୍ତ ବ୍ୟାଙ୍କ ଓ ବୀମା କର୍ମଚାରୀ, ବିଦ୍ୟୁତ୍ କର୍ମଚାରୀ, ପାନୀୟ ଜଳ ଯୋଗାଣ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ରେଳ କର୍ମଚାରୀ ପ୍ରଭୃତିଙ୍କୁ ପ୍ରଥମ ପାନ ଟିକା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ 45 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କୁ କେବଳ ପ୍ରଥମ ପାନ ଟିକା ଦିଆଯାଇଥିଲା। ସହରର ଏହି ପାଞ୍ଚ ଗୋଟି କେନ୍ଦ୍ରରେ 1500 ଜଣଙ୍କୁ ଟିକା ଦିଆଯାଇଥିଲା। ଜିଲ୍ଲାର ଅନ୍ୟ 19 ଗୋଟି କେନ୍ଦ୍ରରେ 4100 ଜଣ ଟିକା ନେଇଥିବା ଜଣାପଡ଼ିଛି। ପ୍ରଥମ ଦିନର ଏହି ସମୂହ ଟିକାକରଣ ପ୍ରକ୍ରିୟାରେ ଜିଲ୍ଲାରେ ମୋଟ 5600 ଜଣ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ଦିନର ବି ସମପରିମାଣ ଟିକାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନରେ ବେଶ୍ ସୁରୁଖୁରୁରେ ଟିକାକରଣ ହୋଇଥିବା ଗାନ୍ଧୀ ସ୍ମୃତି ଭବନ କେନ୍ଦ୍ରର ନୋଡାଲ ଅଫିସର ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ସୂଚନା ଦେଇଥିଲେ।
500 ଟିକେ ଟୋକନ ସ୍ଥିର କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସେମାନଙ୍କୁ ଦିଆଯାଉଛି। ହଁ, ସେମାନଙ୍କୁ ଦିଆଯାଉଛି। ବ୍ୟାଙ୍କ ଷ୍ଟାଫକୁ କିଛି ଦିଆଯାଉଛି, ଆଉ ଫ୍ରଣ୍ଟିୟର ଯେଉଁମାନେ ଅଛନ୍ତି ୱାର୍କର, ତାକୁ ବି ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯେତିକି ଅଛି। ମୋ ପାଖରେ ବର୍ତ୍ତମାନ ବ୍ୟାଙ୍କ ଷ୍ଟାଫ 16 ଜଣ ନେଇସାରିଲେଣି, 16 ଜଣଙ୍କୁ ଟିକେ ଟୋକନ ଦିଆସରିଛି ବି।
ତେବେ ସଦର ବିଧାୟକ ସ୍ୱରୂପ ଦାସ ଏହି ସମୂହ ଟିକାକରଣ କେନ୍ଦ୍ର ପରିଦର୍ଶନ କରିବା ସହିତ କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ଏହିଭଳି ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଟିକା ନେଲା ପରେ ବି ସତର୍କତା ଅବଲମ୍ବନ ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସମସ୍ତଙ୍କୁ ଯେଉଁ ଟିକାକରଣ ବ୍ୟବସ୍ଥା ସେ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ କିପରି ଭ୍ୟାକ୍ସିନେସନ ଦେଇପାରିବୁ। ଆଜି ବାଲେଶ୍ୱର ଜିଲ୍ଲାକୁ ପାଖାପାଖି 11,000 ଡୋଜ୍ ଭ୍ୟାକ୍ସିନ୍ ଆସିଛି ଏବଂ ଜିଲ୍ଲା ସାରା ମଧ୍ୟ ଚାଲିଛି। ଏବଂ କିଛି ସଜେସନ ଆମେ ଗତ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ସହିତ, ସେଦିନ ଆମେ ସଜେଷ୍ଟ କରିଥିଲୁ ଯେ ହସ୍ପିଟାଲ ଭିତରେ ଆପଣ ଭ୍ୟାକ୍ସିନେସନ ଦିଅନ୍ତୁନି, କାହିଁକି ସେଠି କ୍ରାଉଡେଡ୍ ହେଉଛି। ତ ଯାହା ଜିଲ୍ଲା ପ୍ରଶାସନ ତାକୁ ଆଖି ଆଗରେ ରଖି ବିଭିନ୍ନ ସ୍କୁଲ, ଆଜି ବାଲେଶ୍ୱର ସହରରେ ପାଞ୍ଚଟି ଜାଗାରେ ଭ୍ୟାକ୍ସିନେସନ ଦିଆଯାଉଛି ଏବଂ ଲୋକମାନଙ୍କୁ ଭଲ ବ୍ୟବସ୍ଥା କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ଅବଜରଭେସନ ପାଇଁ ମଧ୍ୟ ରଖାଯାଇଛି। ଆଶା କରୁଛି ଯେ ଆଗାମୀ 20-25 ଦିନ ଭିତରେ ଯେଉଁ ସାରା ବାଲେଶ୍ୱର ଜିଲ୍ଲାର ଯେଉଁ 45+ ପପୁଲେସନ ଅଛନ୍ତି, ଯଦି ଏଇଭଳିଆ ଭ୍ୟାକ୍ସିନେସନ ଆଭେଲେବଲ ହୁଏ, ଆମେ ସମସ୍ତଙ୍କୁ ଦେଇପାରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 18+ ମଧ୍ୟ ଆରମ୍ଭ ହେଇଯିବ ଭ୍ୟାକ୍ସିନେସନ ଦେବା। ଦେଖନ୍ତୁ, ଲୋକମାନଙ୍କୁ ମୁଁ ଆଜି ବି ନିବେଦନ କରିବି ଯେ ନିଜର ଉପଯୁକ୍ତ ସମୟ ଦେଖି ଆପଣ ଆସି ଟୀକା ନେବେ। ତା ସହିତ ଯେଉଁ ସତର୍କ ବାଣୀ ବା ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ, ଇଏ ସବୁ ଜିନିଷ ପ୍ରାକ୍ଟିସ କରିବେ। ଆପଣ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିବ। ମୋ ସମସ୍ତଙ୍କୁ ଅତି ନିବେଦନ ଯେ ନିଜକୁ ସମସ୍ତେ ସୁରକ୍ଷିତ ରଖନ୍ତୁ।
ଅନ୍ୟପକ୍ଷରେ ଏହି ସମୂହ ଟିକାକରଣ ବ୍ୟବସ୍ଥାରେ ଗୋଟିଏ କେନ୍ଦ୍ରରେ ଏକକାଳୀନ ତିନି ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବା ଫଳରେ ଲୋକଙ୍କୁ ଆଉ ଭିଡ଼ରେ ଦୀର୍ଘ ସମୟ ଛିଡ଼ା ହେବାକୁ ପଡୁନଥିଲା। ଟିକା ନେଉଥିବା ବ୍ୟକ୍ତିମାନେ ପ୍ରଶାସନର ଏହି ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
ଟିକାଟା ତ ବହୁତ ସିରିଏଲ ଅନୁସାରେ ନାମ ଡକା ହେଉଛି ମାଇକ୍ରୋଫୋନରେ, ଆଉ ବହୁତ ସୁନ୍ଦର ଭାବରେ ଦୁଇଟା କାଉଣ୍ଟର କରାହେଇଛି। ମଝି କାଉଣ୍ଟରରେ ଟୋକନ ନେଉଛନ୍ତି, ଦୁଇଟା ସାଇଡ୍ କାଉଣ୍ଟରରେ ଟୀକା ଦେଉଛନ୍ତି। ଆଉ ଏଇଟା 83 ଦିନ ପରେ ପୁଣି ନାଇବେ। ସାମ୍ନାରେ ପୋଲିସ ଭାଇମାନେ ବି ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ବି ସବୁ ଅଛନ୍ତି, ଆଉ ସ୍ୱେଚ୍ଛାକର୍ମୀ ସବୁ ଅଛନ୍ତି, ସାମ୍ବାଦିକ ଭାଇମାନେ ବି ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଟୀକା ତ ସର୍ଟ ହେବ ମଝିରେ ମଝିରେ। ଆଜି 500, ଏଇ ଗାନ୍ଧୀ ସ୍ମୃତି ଭବନରେ 500 ଟୀକା ଦେବେ, ଆସନ୍ତାକାଲି ବି 500 ଅଛି। 1000 ଟୀକା ବ୍ୟବସ୍ଥା କରାହେଇଛି ଗାନ୍ଧୀ ସ୍ମୃତି ଭବନର। ଟୋଟାଲି ସଦର ବ୍ଲକର 3000 ଟୀକା ବ୍ୟବସ୍ଥା କରାହେଇଛି 17 ତାରିଖ, 18 ତାରିଖ 2 ଦିନ ପାଇଁ। ଆଉ ବ୍ୟବସ୍ଥା ବି ଭଲ ହେଇଛି। ଆଉ ପାଗ ବି ସେ ବିଶେଷ ଥଣ୍ଡା ନାହିଁ କି ଖରା ନାହିଁ, ନିର୍ମଳ ପାଗ ଅଛି। ସମସ୍ତେ ଆରାମସେ ବି ବାହାରେ ତାଙ୍କର ଗାର୍ଡ଼ିଆନ ମାନେ ବୁଲୁଛନ୍ତି। ଯେଉଁମାନେ ଭିତରେ ନାଇବା ପାଇଁ ସେମାନେ ବସିଛନ୍ତି ଭିତରେ। ସିରିଏଲ ଅନୁସାରେ ତ ଲାଉଡ ସ୍ପିକର ଡକା ଚାଲିଛି, ବହୁତ ଭଲ ଚାଲିଛି ଆଉ କିଛି।
ତେବେ 2 ଦିନ ପରେ ଟିକାର ମହଜୁଦ ସ୍ଥିତିକୁ ନେଇ ଉଚିତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଟୀକା ପାଇଁ ଆଜିକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆଜି ଯେହେତୁ ଗାନ୍ଧୀ ସ୍ମୃତି ଭବନରେ ମୁଁ ଖବର ପାଇଲି ଯେ ଆଜି ଗାନ୍ଧୀ ସ୍ମୃତି ଭବନରେ ଦିଆହଉଛି, ମୁଁ ଆସିକି ଅପେକ୍ଷା କଲି। ତାପରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଜେରକ୍ସ ଛିଡ଼ା ହେଇକି ଲାଇନରେ ଆସିକି ମୁଁ ନେଲି। ବହୁତ ଭଲ ଲାଗିଲା। ଆରେଞ୍ଜମେଣ୍ଟ ଭଲ ଅଛି, କିନ୍ତୁ ଟିକେ ଲୋକ ଭିଡ଼ ଭିଡ଼ି ହେଇକି ରହୁଛନ୍ତି, ସେଇଟାକୁ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। 84 ଦିନ ଟିକେ ଆମେ ଡାଉଟ୍ ରହୁଛୁ। ଆଗରେ ଦେଲେ 28 ଦିନ, ଏବେ ଫେର 84 ଦିନ, ସେଇଟା ଆମେ କନଫ୍ୟୁଜରେ ରହୁଛୁ। କ'ଣ ମାନେ ତାର ସତ୍ୟତା କ'ଣ ଆମେ ଜାଣିପାରୁନି। କିନ୍ତୁ ଯେଟା ଭଲ ଲୋକଙ୍କ ପାଇଁ ଯେଟା ଭଲ ହବ, ସେଇଟା ହିଁ କଲେ ଭଲ ହୁଅନ୍ତା। ସେମାନେ କହୁଛନ୍ତି ଯେ 45 ଦିନ ପରେ ଯାଇକି ଫେର ଆସିବେ ଆଉ 30 ମିନିଟ୍ ବସନ୍ତୁ, ରେଷ୍ଟ ନିଅନ୍ତୁ ଟୀକା ନେଇସାରିକି, ଏଇସବୁ
କଥା ସେମାନେ ଆମକୁ ବୁଝାଉଛନ୍ତି।